ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏହାରି ଭିତରେ 5 ବର୍ଷ ବିତିଗଲାଣି। 5 ବର୍ଷ ଭିତରେ ରାଜ୍ୟ ତଥା ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉଭୟ ସୁନୀଲ ବାବୁ ଏବଂ ମୁଁ ଯେଉଁଭଳି ଭାବେ ଆପଣଙ୍କ ସାମ୍ନାରେ ତର୍କ ଉପସ୍ଥାପନ କରିଛୁ, ଏହାକୁ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷାଧିକ ମାତ୍ରାରେ ଆମ ସାଥିରେ ସାମିଲ ହେଇକି ଆପଣମାନେ ଆମକୁ ଉତ୍ସାହିତ କରିଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ବର୍ଷ ପୂର୍ତ୍ତି ଅବସରରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଉଭୟଙ୍କ ତରଫରୁ ବିଶେଷ ଭାବେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଆପଣମାନେ ହିଁ ଆମର ଅନେକ ପ୍ରସଙ୍ଗକୁ ନେଇକି ମତ ରଖିଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ନେବାରେ। ଦର୍ଶକ ବନ୍ଧୁ, ଆପଣମାନେ ମନେ ପକାନ୍ତୁ, ରାଜ୍ୟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଏବଂ ଦୀର୍ଘ 5 ବର୍ଷ ଭିତରେ 2019ରୁ ପାଖାପାଖି 2000 ବର୍ତ୍ତମାନ 24 ଆସିଗଲା। 2019 ସାଧାରଣ ନିର୍ବାଚନ ପରଠାରୁ ବା ତା ପୂର୍ବରୁ 2018ରୁ ଆମେ ଯେଉଁଭଳି ଭାବେ ଏଇ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ ଏବଂ ଦୀର୍ଘ 5 ବର୍ଷ ଭିତରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଆସିଛି, ସେସବୁ ପ୍ରସଙ୍ଗରେ ଉଭୟ ସୁନୀଲ ବାବୁ ଏବଂ ମୋର ନିଚ୍ଛକ ଯାହା ସତ୍ୟ ଏବଂ ତଥ୍ୟ, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଖାସ୍ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆପଣମାନେ ଆମ କଥାକୁ ଗ୍ରହଣ କରୁଛନ୍ତି, ଆମକୁ ଶୁଣୁଛନ୍ତି ଏବଂ ଆମେ ଯାହା କହୁଛୁ ତାହା ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଘଟୁଛି ମଧ୍ୟ, ଏହା ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ଆମର ଅନୁଶୀଳନ ଏବଂ ଆଲୋଚନାରେ କୌଣସି ଗୋଟିଏ ବି ଦିଗରୁ ଆପଣ ଏକଥାକୁ ଅନୁଭବ କରିନାହାନ୍ତି ଯେ ଆମେ କୋଉଠି ନା କୋଉଠି ଏକ ପକ୍ଷପାତ ଭାବେ କୌଣସି ଏକ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖିଛୁ, କୌଣସି ଏକ ଭୁଲ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖିଛୁ ବା ଆପଣଙ୍କୁ ବିଭ୍ରାନ୍ତି କରିଛୁ। ଏ ନଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବାହାର କରିପାରିବେ ନାହିଁ, ଏ କଥା ଆମର ଦୃଢ଼ ବିଶ୍ୱାସ। ଦର୍ଶକ ବନ୍ଧୁ, ଯେତେବେଳେ ବି ରାଜ୍ୟ ରାଜନୀତିରେ ହଲଚଲ ହେଇଛି, ବିଜୁ ଜନତା ଦଳ ସାଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଯେଉଁଭଳି ଭାବେ ତୁ ତୁ ମେ ଚାଲିଥିଲା ଏବଂ ଯେଉଁଭଳି ଭାବେ ଉଭୟଙ୍କ ମଧ୍ୟରେ ଯେଉଁ ବଳ କଷାକଷି ଚାଲିଥିଲା, ଦର୍ଶକ ବନ୍ଧୁ, ଯିଏ ଠିକ୍ ଆମେ ତା ସାଥିରେ ଛିଡ଼ା ହେଇଛୁ। ରାଜ୍ୟ ସରକାର ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ନେଇକି ଲୋକଙ୍କ ସାମ୍ନାକୁ ଆଣିଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଆମେ ସେଇ କଥାକୁ ଦୃଢ଼ତାର ସହିତ ଆପଣଙ୍କ ସାମ୍ନାରେ ରଖିଥିଲୁ। ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ବୈଜୟନ୍ତ ବାବୁଙ୍କୁ ଏବଂ ତାଙ୍କ ଯେଉଁମାନେ ସବୁ ଅଛନ୍ତି ସଂଶ୍ଳିଷ୍ଟ, ସେମାନଙ୍କୁ ମୁଣ୍ଡ ନଇବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ଯେଉଁ କୁତ୍ସିତ ରାଜନୀତିକୁ ମଧ୍ୟ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ବିରୋଧ କରି ଆସିଛୁ। ବିରୋଧ ମାନେ କୌଣସି ରାଜନୈତିକ ସ୍ତରରେ ବିରୋଧ କରିବା କଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, କିନ୍ତୁ ଯାହା ସଠିକ, ଯାହା ଠିକ, ଯାହା ଲୋକଙ୍କ ପାଇଁ ଯୁକ୍ତିସଙ୍ଗତ, ସେଇ କଥାକୁ ଆମେ ଭାରତୀୟ ଜନତା ପାର୍ଟିକୁ ପାଠ ପଢ଼େଇଛୁ ଯେ ଆପଣ ଯେଉଁ କଥା କରୁଛନ୍ତି ଏହା ଓଡ଼ିଶାବାସୀଙ୍କ ପାଇଁ ଯୁକ୍ତିସଙ୍ଗତ ନୁହଁ ବା ଓଡ଼ିଶାବାସୀଙ୍କର ଏଥିରେ କୌଣସି ସ୍ୱାର୍ଥ ହାସଲ ହୋଇପାରିବ ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟିକୁ ତାର ରାଜନୈତିକ ଧାରାକୁ ବଦଳାଇବାକୁ ପଡ଼ିବ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମେ ସଫଳ ହେଇଛୁ ଏବଂ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ତାର ଦୋଷ ଦୁର୍ବଳତାକୁ ସ୍ୱୀକାର କରିଛି। ଏକଥା ସବୁ ଆପଣଙ୍କ ସାମ୍ନାରେ ହିଁ ଘଟି ଦର୍ଶକ ବନ୍ଧୁ। ଏବଂ ସାରା ଭାରତବର୍ଷରେ ଯଦି ଆପଣ ଜାତୀୟ ସ୍ତରରେ ମଧ୍ୟ ଦେଖିବେ, ଆମର ମନେ ପଡ଼ୁଛି ଏବଂ ଆପଣ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବେ ସ୍ୱୀକାର କରିବେ ଯେ ସ୍ୱାଧୀନତାର 70 ବର୍ଷ ପରେ ଯେଉଁ ଚାଷୀ ଆନ୍ଦୋଳନ ହେଇଥିଲା ଦେଶରେ, ସେ ଚାଷୀ ଆନ୍ଦୋଳନରେ ଆମେ ଦୀର୍ଘ ଏକ ମାସ ଧରିକି ଆମେ ସେଠି ଖବର ପ୍ରସ୍ତୁତ କରୁଥିଲୁ ବା ସେଠାକାର ସ୍ଥିତି ବିଷୟରେ ଆପଣଙ୍କ ସାମ୍ନାରେ ସବିଶେଷ ତଥ୍ୟ ରଖୁଥିଲୁ। ଓଡ଼ିଶାରେ ଯେଉଁ ସବୁ ଗଣମାଧ୍ୟମ ସଂସ୍ଥା ଅଛନ୍ତି, ସେମାନେ ଏହାକୁ ଏକ ନକାରାତ୍ମକ ଦିଗରେ ଉପସ୍ଥାପନ କରୁଥିଲେ। ଚାଷୀମାନଙ୍କୁ ସବୁ ବା ଚାଷୀମାନଙ୍କର ସବୁ ଦୋଷ ଭୁଲ ଅଛି ଏ କଥାକୁ ଉପସ୍ଥାପନ କରୁଥିଲେ। କିନ୍ତୁ ସୁନୀଲ ବାବୁ ଏବଂ ମୁଁ ସ୍ପଷ୍ଟ ଭାବେ ଦିଲ୍ଲୀର ସିଂଘୁ ବର୍ଡରରୁ ସ୍ପଷ୍ଟ କରିଥିଲୁ ଯେ ଚାଷୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ଏବଂ ଚାଷୀମାନେ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ସରକାରର ନିଦ ହଜେଇ ଦେଲେଣି, ସମୟ ଆସିବ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାଷୀଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଦର୍ଶକ, 1.5 ବର୍ଷ କାଳ ସମୟ ଲାଗିଲା, 800ରୁ ଅଧିକ ଚାଷୀ ଶହୀଦ ହେଇଗଲେ। ତାପରେ ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଆସିଲା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାଷୀମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିଲା, କ୍ଷମା ମାଗିବାକୁ ପଡ଼ିଲା। ଇଏ ହେଉଛି ଦର୍ଶକ ବନ୍ଧୁ ଆମର ସଫଳତା। ଇଏ ହେଉଛି ଓଡ଼ିଶାବାସୀଙ୍କ ପ୍ରତି ଆମର ସବୁଠୁ ବଡ଼, ଯେଉଁ କଥା ଆମେ କହିବାକୁ ପଛଘୁଞ୍ଚା ଦେବୁନି, ଇଏ ହେଉଛି ଓଡ଼ିଶାର ଚାଷୀଙ୍କ ପାଇଁ ଆମର ସବୁଠୁ ବଡ଼ ଅବଦାନ। ଏହାକୁ କିଏ ସ୍ୱୀକାର କରୁ ଅବା ନ କରୁ, ଏଥିରେ ଆମର ଭ୍ରୂକ୍ଷେପ କରିବାର ନାହିଁ। ଠିକ୍ ସେଇଭଳି ଭାବେ ଦର୍ଶକ ବନ୍ଧୁ, ଯେତେବେଳେ ସାରା ଦେଶରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ହେଉଥିଲା, ସେସବୁ ରାଜ୍ୟକୁ ଆମେ ଯାଇଛୁ। ଦିଲ୍ଲୀଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗ, ପଞ୍ଜାବ ଠାରୁ ଆରମ୍ଭ କରିକି ଉତ୍ତରପ୍ରଦେଶ ଏବଂ ଅନେକ ରାଜ୍ୟ ଆମେ ବୁଲିଛୁ। ଗୋଟିଏ ପଟେ ଅନେକ ଗଣମାଧ୍ୟମ ସଂସ୍ଥା ଭାରତୀୟ ଜନତା ପାର୍ଟିର ହ୍ୟାଟ୍ରିକ୍ ବିଜୟକୁ ନେଇକି ଯେଉଁଭଳି ଭାବେ ପ୍ରୋପାଗଣ୍ଡା କରୁଥିଲେ, ଆମେ କିନ୍ତୁ ଦର୍ଶକ ବନ୍ଧୁ ଗ୍ରାଉଣ୍ଡ ଜିରୋରେ ରହିକି ଯାହା ସତ୍ୟ, ଯାହା ତଥ୍ୟ ଆମେ ଆପଣଙ୍କ ପାଖରେ ରଖିଛୁ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଭର୍ସେସ୍ ଆମ୍ ଆଦମୀ ପାର୍ଟି ହଉ କିମ୍ବା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଭର୍ସେସ୍ ତୃଣମୂଳ କଂଗ୍ରେସ ହଉ, ଏସବୁ ନିର୍ବାଚନ ଗୁଡ଼ିକ ଉପରେ ସାରା ଦେଶର ନଜର ଥିଲା ଏବଂ ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶାର ଯେଉଁ ସବୁ ବୁଦ୍ଧିଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ସେମାନଙ୍କର ମଧ୍ୟ ନଜର ଥିଲା। ଯେତେବେଳେ ସାରା ଦେଶର ଗଣନା କିଛି ଭିନ୍ନ କହୁଥିଲା, ଏକ୍ଜିଟ୍ ପୋଲ୍ ମାଧ୍ୟମରେ କିମ୍ବା ପ୍ରି ପୋଲ୍ ମାଧ୍ୟମରେ ଯେଉଁମାନେ ସବୁ ଏହାକୁ ଆକଳନ କରୁଥିଲେ, କିନ୍ତୁ ସେସବୁକୁ ଭ୍ରୂକ୍ଷେପ ନ କରିକି ଆମେ ହିଁ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ରଖିଥିଲୁ, ଯେଉଁ ଆକଳନ କରିଥିଲୁ, ଦର୍ଶକ ବନ୍ଧୁ, ତାହା ହିଁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା। ତେଣୁ ଦର୍ଶକ ବନ୍ଧୁ, କହିବାକୁ ଗଲେ 5 ବର୍ଷର ପଚାରୁଛି ଓଡ଼ିଶା ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ତଥ୍ୟ, ବିଭିନ୍ନ ସତ୍ୟକୁ ନେଇ ଏକ ସଫଳତାର ଶୀର୍ଷରେ ପହଞ୍ଚିଛି, ଯାହାଫଳରେ ଆଉ କିଛି ପାଦ ଆଗକୁ ବଢ଼ିବା ପାଇଁ ଉଭୟ ସୁନୀଲ ବାବୁ ଏବଂ ମୁଁ ନିଜେ ମନସ୍ଥ କରିଛୁ। ଏବଂ ଏଇଥର ଯେଉଁ ଆମେ ଚିନ୍ତାଧାରା ନେଇକି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛୁ ଏବଂ ଆପଣଙ୍କ ସାମ୍ନାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବୁ, ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କେତେ ଅଧିକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ କିଭଳି ଭାବେ ସେ ସବୁକିଛି ଉତ୍ସର୍ଗୀକୃତ କରିଦେଇଛନ୍ତି। ତାଙ୍କରି ଚିନ୍ତାଧାରାରେ ଓଡ଼ିଶାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଯେଉଁମାନେ ଅହରହ ପ୍ରତିଟି ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, ଦର୍ଶକ ବନ୍ଧୁ, ସେଇ ଢାଞ୍ଚାରେ ଯିଏ ଯାହା କହୁନା କାହିଁକି, ଉଭୟ ସୁନୀଲ ବାବୁ ଏବଂ ମୁଁ ପ୍ରତିଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ। ଏହା ଆପଣଙ୍କ ଉପରେ ଛାଡ଼ିଦେବୁ, ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସୁନୀଲ ବାବୁ, କେମିତି ଦେଖୁଛନ୍ତି 5 ବର୍ଷର ସଫଳତା, ଏହାରି ଭିତରେ ଆମର ଯାତ୍ରା ଏବଂ ଏହାକୁ ନେଇକି ଓଡ଼ିଶାବାସୀଙ୍କର ଯେଉଁ ଆଶା ଉତ୍କଣ୍ଠା ଆମ ପାଖରେ ରହିଥିଲା, କେତେ ଦୂର ଆମେ ସେଇ ଆଶା ଉତ୍କଣ୍ଠାକୁ ଆମେ ମାନେ ମେଣ୍ଟେଇ ପାରିଛନ୍ତି? କ'ଣ ଆପଣଙ୍କୁ ହୃଦବୋଧ ହେଉଛି 5 ବର୍ଷର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଯାତ୍ରାରୁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।